ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 2830 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 7ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ଶ୍ରୀମନ୍ଦିର ସଂସ୍କାର ମାମଲା, ଆଜି ଓଡ଼ିଶା ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିରର ସ୍ଥିତି ସହ ଜିଲ୍ଲା ଜଜ୍ଙ୍କ ସୁପାରିଶଗୁଡ଼ିକର କାର୍ଯ୍ୟକାରିତାକୁ ନେଇ କରିବେ ସମୀକ୍ଷା। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବ ଓଡ଼ିଶା। କାଳିଆ ଯୋଜନାର ପ୍ରଥମ 12 ଲକ୍ଷ ହିତାଧିକାରୀଙ୍କୁ ମିଳିବ କେନ୍ଦ୍ରର 2000 ଟଙ୍କା ସହାୟତା। ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହେବେ ଆଉ 14 ଲକ୍ଷ ଚାଷୀ। ଖରା ଆରମ୍ଭରୁ ଜଳ କଷ୍ଟ। ଗଞ୍ଜାମ ଆସିକାରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଲୋକେ। ଅଚଳ ପଡ଼ିଛି ନଳକୂଅ, ପାଇପ୍ରୁ ବାହାରୁନି ପାଣି। ଭାରତର ଝଟକା ପରେ ପାକିସ୍ତାନର ଆତଙ୍କବାଦ ବିରୋଧୀ ପଦକ୍ଷେପ। ଲସ୍କରର ଦୁଇ ଆତଙ୍କବାଦୀ ସଂଗଠନ ନିଷିଦ୍ଧ ଘୋଷଣା। ଜମାତ ଉଦ୍ଦାୱା ଏବଂ ଫଲାହ ଇ ଇନସାନିୟତ ଫାଉଣ୍ଡେସନ ଉପରେ ଲାଗିଲା ପ୍ରତିବନ୍ଧକ। ମିଶନ ଶକ୍ତି ଦେଖାଇଲା ନୂଆ ରାସ୍ତା। ଆତ୍ମନିର୍ଭରଶୀଳ ହେଲେ ବାରିପଦା 24 ନମ୍ବର ୱାର୍ଡର ମହିଳା। ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ମାସକୁ ଆୟ କରୁଛନ୍ତି 10,000 ଟଙ୍କା।